ଜୟ ଜଗନ୍ନାଥ। ମୁଁ ଅର୍ପିତା, ଅର୍ପିତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ପ୍ରଥମ ଥର ପାଇଁ ସୁଦଶା ବ୍ରତ ମୁଁ କେମିତି କଲି। ବ୍ରାହ୍ମଣ ନନା ଆସି ପୂଜା କରିକିରି ମା ଲକ୍ଷ୍ମୀଙ୍କର ଦଶ ନାମ ପାଠ କରିକିରି ବ୍ରତ ପିନ୍ଧେଇଲେ। ଚାଲନ୍ତୁ ଦେଖାଉଛି ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।
ସୁଦଶା ବ୍ରତ କହିଲେ। ସହସ୍ରାଣ ଶତନେ ଚ। ଓಂ ବ୍ରତେନ ଦୀକ୍ଷାମାପ୍ନୋତି ଶ୍ରଦ୍ଧୟା ପ୍ରତି ଦକ୍ଷିଣା ଧୂଳି ରାଜା ଦାନବେନ୍ଦ୍ର ମହାସୁରಂ। ଓಂ ବ୍ରତ ଓಂ ବଦରୀ କଣ୍ଟକ କାରୀ ସର୍ବଶତ୍ରୁ କ୍ଷୟଙ୍କରୀಂ। ଓಂ କାଣ୍ଡ କାଣ୍ଡ ଗ୍ରହନ୍ତି ପୁରୁଷ ପୁରୁଷେଶ୍ୱରୀ। କାଇଁ ଘିଅ ଦୀପ ଦେଇଦବ, ତେଲ କାଇଁ ଦବ? ଓಂ କାଣ୍ଡ କାଣ୍ଡ ଗ୍ରହନ୍ତି।
ଗୁଆ ଘିଅ।
ବତି ଖାଲି 10ଟା ଭିଜେଇ ଦିଅ, ଭିଜେଇ ଦେଇକି 10 ପୋଡ଼କୁ 10 ପୋଡ଼କୁ ମଣ୍ଡା କରିଦିଅ।
ଗୁଆ ଘିଅ କଣ?
ଏଇ ପରା ଘିଅ ଅଛି, ଏତିକ ଘିଅ ଢେର ହେଇଯିବ।
ହଁ।
ହଁ, ସେ ପୂଜା ହିସାବ ସେ ଖାଲି କହୁଛନ୍ତି।
ଓಂ ଓಂ ଭୂର୍ଭୁବଃ ପ୍ରଜାପତ୍ୟା ଭୂୟାସ ଆବାହୟାମି ଦିଗಂ ଦିଗಂ ସର୍ବତಂ ଦିଗಂ ମଙ୍ଗଳାବସ୍ତେ ଦେହେ ମଙ୍ଗଳାବସ୍ତେ। ଗୁରୁବାର ଶ୍ରୀ ସୁଦଶା ବ୍ରତ ଘଟି ପଡ଼େ ସେ ଦିନର ପାଟ ଜ୍ୟୋତିଷ ଯାଇ ରାଣୀକୁ କହିଲା, କାଲିଠୁ ସୁଦଶା ବ୍ରତ ପଡୁଛି ବହିଲା। ଜ୍ୟୋତିଷକୁ ଧନ ରତ୍ନ ଦେଇ ବିଦା କଲା। ଦାସୀ ମାନଙ୍କୁ ଡାକିଣ ବୁଝାଇ କହିଲା। ପ୍ରଭାତରୁ ଉଠି ଦାସୀ ମାନେ ଚଳିଗଲେ। ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲେ।
ଏଇଠି ବସ, ଏଇଠି ମାମା ଫଳ କାଟି, ଛୁରୀ ଆଣି।
ଘର ଦୁଆର ଲିପିଲେ।
ଛୁରୀ ଆଣି, ମାମା ଫଳ କାଟି।
ଘରକୁ ଆସିଲେ। ତଣ୍ଡୁଳ ବାଣ୍ଟିଣ ଆଳପଣା ଦେଲେ।
ଫଳ କାଟି।
ଏହା ଦେଖି ଦମୟନ୍ତୀ ରାଣୀକୁ କହିଲେ, ମହାରାଣୀ, ମୋ ପ୍ରତି ଯଦି ଦୟା ହେବେ, ବସାର ଉପକରଣ ଯେବେ ମତେ ଦେବ, ଶ୍ରୀ ସୁଦଶା ବ୍ରତ ଘଟି କରନ୍ତି କହିଲେ।
ଫଳ।
ଏହା ଶୁଣି ମହାଦେଇ ସନ୍ତୋଷ ହୋଇଲେ। ସେ ବ୍ରତ ଯେବେ କର ତୁମେ, ବ୍ରତ ଯେବେ କର ତୁମେ, ତୁମେ କର ବୋଇଲେ। ଦମୟନ୍ତୀ ଶୀଘ୍ର ସ୍ନାନ କରିଣ ଆସିଲେ। ଅତି ଯତ୍ନରେ ନେଇ ଘଟକେ ସ୍ଥାପିଲେ। ହଳଦୀ ଚନ୍ଦନ ନେଇ ଘଟ ପରେ ଦେଲେ। ଚୁତ ଡାଳ ଦେଇ ଦୀପମାନ ଲଗାଇଲେ।
ବାବା ନମ କଲ, ନମ ହାତ ଯୋଡ଼ି ନମ କଲ।
ଧୂପ ଦୀପ ନୈବେଦ୍ୟ ଯେ ଗନ୍ଧ ପୁଷ୍ପ ଦେଇ ପୁରମଣ୍ଡା 10 ଗୋଟି ଆଗରେ ଥୋଇଲେ। ମହାଲକ୍ଷ୍ମୀ ସୁମରି ସେ ମହାଲକ୍ଷ୍ମୀ ସୁମତି ବ୍ରତ ନେଇଣ ଯେ ଦେଲେ। ବ୍ରତ ପାଇ ବ୍ରାହ୍ମଣୀ ଯେ ଆନନ୍ଦ ହୋଇଲା। ରାଜାଙ୍କୁ ଆଶିଷ କରି ନିଜ ପୁରେ ଗଲା। ସେ ବ୍ରତ ନେଲା, କଞ୍ଚା ଦୁଧରେ ଧୋଇଲା। 10 ଗୋଟି ମଣ୍ଡା କରି ପାଣି ଛଡାଇଲା। ଆପଣା ହସ୍ତେ ନେଇ ବ୍ରତକୁ ବାନ୍ଧିଲା। ପାରଣା କରି ବ୍ରାହ୍ମଣୀ ଆନନ୍ଦେ ରହିଲେ। ନାରଦଙ୍କୁ ଚାହିଁ ଇନ୍ଦ୍ର ପୁଣି ପୁଛା କଲେ, ନଳ ରାଜାଙ୍କର କିସ ହୋଇଲା ବୋଇଲେ। ନାରଦ ବୋଇଲେ, ଶୁଣ ଇନ୍ଦ୍ର ମନ ଦେଇ, ନଳ ରାଜାଙ୍କ ବିପତ୍ତି ତେବେ ଦେବା କହି। ଚରି ଚରି ଯିବା ଗୋରୁ ଆଉ ଘରକୁ ନଇଲେ। ପତିଲାର ଧନ ସବୁ ବାସୁକି ହରିଲେ। ଧାନ ଚାଉଳ ତ ସବୁ ବସି ଯେ ଖାଇଲେ। ଶତ୍ରୁ ଆସିନ ରାଜ୍ୟରେ ଉତ୍ପାତ ହେଲେ। ରାଜା ରାଣୀ ବନ ବସ୍ତ୍ର କିଛି ନ ପାଇଲେ। ରାଜାଙ୍କ ରାତ୍ରି କାଳ ପୁରୁଷ ଡାକିଲେ। ରାଜ୍ୟ ଛାଡି କରି ରାଜା ପଳାଇଣ ଯାଅ। ରାଜା ମରି ସେଠାରେ ବସିଲେ। ଲକ୍ଷ୍ମୀଙ୍କ ଦଶ ନାମ ଧରି ବ୍ରତ ଗଣ୍ଠି ଦେଲେ। ଆସ ଆସ ମହାଲକ୍ଷ୍ମୀ ହୃଦୟ ସୁମରି। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ, ଦ୍ୱିତୀୟ ଗଣ୍ଠିର ନାମ କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରି ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ବାଟରାଣୀ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପରମା ଲକ୍ଷ୍ମୀଙ୍କୁ ମନେ ସୁମରଣା କଲେ। ଭଗରୁ ଲକ୍ଷ୍ମୀ ମତେ ଅନୁଗ୍ରହ ହେବ ହେଉ, ପୁତ୍ର ଗେରସ୍ତ ଆବର ରାଜ୍ୟ ପ୍ରାପ୍ତି ହେଉ। ଏସନ ଭାବନା କରି ମନେ ସୁମରିଲେ। ପ୍ରସନ୍ନ ହୋଇନ ଲକ୍ଷ୍ମୀ ରାଣୀଙ୍କୁ କହିଲେ।
ଯାଅ, ତୋର ପୁଅ ସ୍ୱାମୀ ପ୍ରପାତ ହୋଇବେ, ତୋର ହସ୍ତେ ଶତ୍ରୁ ମାନେ ନିପାତ ହୋଇବେ। ନଳ ରାଜାଙ୍କୁ ଲକ୍ଷ୍ମୀ ସନ୍ତୋଷ ହୋଇଲେ। ଏଣେ ନଳ ରାଜାଙ୍କର ମନ୍ତ୍ରୀ ବିଚାରିଲେ, ଆମର ଯେ ମହାରାଜା କେଣେ ଚଳିଗଲେ, ରାଜ୍ୟରେ କାହାକୁ ରାଜା କରିବା ବଇଲେ। ଏହା ଶୁଣି ବୋଲେ କେ ହେବି ମୁହିଁ ରାଜନ, ଆଉ ବୋଲେ ହେବି ମୁହିଁ ନୃପରାଣ। ଏହା କହି ପରସ୍ପର କରିଲେ କଗଳ। ତହୁଁ ସୁବୁଦ୍ଧି ନାମରେ ରାଜା ମନ୍ତ୍ରୀ ଥିଲେ। ମନ୍ତ୍ରୀ କହେ, ଆମ ରାଜା କେଉଁଠାରେ ଅଛନ୍ତି, ଆଉ କେଉଁ ଜଣେ କେଉଁପରି ହୋଇବ ନୃପତି? ମନ୍ତ୍ରୀ ବୋଇଲେ, ଶୁଣ ସର୍ବ ମୋର ବିଚାର। ପାଟ ହସ୍ତିକୁ ମନ୍ତ୍ରୀଣ ଛାଡ଼ି ଯେ ସତ୍ୱରମ ସୁବର୍ଣ୍ଣ କଳସେ ଗଙ୍ଗା ଜଳ ଦେଇ ଶିରେ ଛାଡ଼ିଦେବା ଯାହା ପରେ ଢାଳିବ ସେ ହେଲେ। ଦିନକୁ ତାକୁ ରାଜ୍ୟର ରାଜା କରିବାଟି ଜାଣ। ପାଟ ହସ୍ତି ମଣ୍ଡି ଛାଡ଼ି ଦେଲେ ତତ୍କ୍ଷଣ। ମନ୍ତ୍ରୀ ପୁରୋହିତ ସହ ସକଳ ଚଳିଲେ। ରାଜ୍ୟରେ ପ୍ରଜା ବୃନ୍ଦ ସର୍ବେ ବଢାଇଲେ। ନିଜ ଇଚ୍ଛା ମତେ ହସ୍ତି ଦ୍ରୁତଗାମୀ ହେଲେ। ଭୀମ ରାଜା ରାଜ୍ୟେ ପ୍ରବେଶିନ ହସ୍ତି ଯାଇ ପାଟ ହସ୍ତି
କଥା ସବୁ ଲେଖା ହେଇଛି। ରୁହ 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 ରୁହ।
ପାଟ ହସ୍ତି ଯାଇ ନଳ ରାଜାଙ୍କୁ ଭେଟିଲେ। ସୁବର୍ଣ୍ଣ କଳସ ଜଳ ଶିରରେ ଜାଳିଲେ। ସେ ନଗରରେ ନର ନାରୀମାନେ ଦେଖୁଥିଲେ। ରାଜାଙ୍କ ବ୍ରତେ ଯାଇ ସମସ୍ତ କହିଲେ। ଜୟ ଦେବ ଜୟ ଦେବ ଜୟ କେଶବ। ଜୟ ଦେବ ଜୟ ଦେବ। ଜ୍ୟୋତି ଚନ୍ଦ୍ର ଜ୍ୟୋତି ଦେବ ଦେବं ଦୀପୟं ପ୍ରତିଦୂୟତାम्। ଓಂ ତतो ବିରାଟ ବିରାଟ ଶଙ୍ଖଟା ରଖନ୍ତୁ, ହାତଟା ଧୁଅନ୍ତୁ। ଆଗେ ଗଣେଶଙ୍କୁ। ଓମ ବିଘ୍ନୌ ଧ୍ୟାନ ଜ୍ଞାନଂ ବ୍ରହ୍ମମୟ ସ୍ୱରୂପମୂଲଂ ଲୋକୈକବିତ୍ୱଂ ସୁରଂ ଇନ୍ଦ୍ରାଦିତ୍ୟ ନରାଧିପସୁ ତ୍ରୈଲୋକ୍ୟ ଚୂଡ଼ାମଣି ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ ହୃଦୟଂ ବନ୍ଦେ ସଦା ବାସ୍ତବାସ୍ତାୟ।
ନେଇ ଫୁଙ୍କ।
ପଦ୍ମସନସ୍ଥା ବିପୁଳଗଣିତୈ ପଦ୍ମପତ୍ରାୟତାକ୍ଷି ଗମ୍ଭୀରା ବର୍ତ୍ତନାଭିସ୍ତନବର୍ଣ୍ଣଯୁକ୍ତାं ଶୁକ୍ଳବସ୍ତୁତରୀୟାं ଲକ୍ଷ୍ମୀଦେବୈ ଗଜେନ୍ଦ୍ରୈ ମଣି ଅନୁଯାୟୀ ସ୍ନାପିତା ହେମକୁମ୍ଭୈ ନିତ୍ୟାସା ବସତ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତାଂ ଶ୍ରୀ ମହାଲକ୍ଷ୍ମୀ ଇତ୍ୟର୍ଥେ ଭକ୍ତି